ଘିନ୍ମା ବେଟା, କାଣା ଘିନ୍ମା ଧନ? ହେଟା ଏନ୍ତା କେ? ହଁ, ବଲ୍ ଘିନ୍ମା। ଏ ଘିନ୍ମା ବେଟା।
ତ ଏନ କେତେ କ୍ୟୁଟ୍ କ୍ୟୁଟ୍ ସାମାନ ମାନେ ଥିଲା ଦେଖୁନ୍, ଦେଖିକି ମାନେ ଖୁସ୍ ଲାଗି ଯାଉଥିଲା। ଆଉ ମୁଇଁ କେତେଟା ଜିନିଷ୍ ଆନଲି ବି ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ଟା। କାଣା କାଣା ଆନଲି ଯେ ଆପଣମାନଙ୍କୁ ଦେଖାମି ସିଓର, ଆଉ ଗୋଟେ ଭିଡ଼ିଓ ବନାମି ସ୍ପେସିଆଲି। ଏଠାନେ ଦେଖ ଚୁଡ଼ି ମାନେ କେନ୍ତା, ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ଥିଲା। ଆଉ କେତେଟା ଜିନିଷ୍ ମୁଇଁ ଆନିଛେଁ ବି। ଚୁଡ଼ି ମାନେ ବି ବହୁତ ସୁନ୍ଦର ସୁନ୍ଦରଟା ଥିଲା ଦେଖୁନ୍। ସୁନା ରୂପା ଯେତେ ଥିଲା ଇଏ ତ କହନି ନ, ମେନ୍ ମେନ୍ସାଟା କେନ୍ ପ୍ରକାର ସୁନା ରୂପା ନେବେ। 60 ଟଙ୍କା, 100 ଟଙ୍କା, 200 ଟଙ୍କା, 50 ଟଙ୍କା, 30 ଟଙ୍କାରେ ବି ମିଲି ଯାଉଥିଲା ସୁନ୍ଦର ସୁନ୍ଦରଟା। ସୁନା ରୂପା, ସୁନା ରୂପା କେତେ ନି କେତେ।
ଯେନ୍ମାନେ କଟେଇ ହେବାର୍ କଥା କାଟି ହଉଥିଲେ। ଦେଖୁନ୍, ଭରପୁର ଟେଟୁ କେନ୍ତା କାଟି ହେସନ୍ ଯେ ମତେ ତ ଦେଖିକି ଡର ଲାଗ୍ସି। ଟେଟୁ କେତେ ସୁନ୍ଦର ସୁନ୍ଦର ଦିଶୁଛେ। ଇଚ୍ଛା ଅଛି ଟେଟୁ କେବେ ଗୋଟେ କାଟି ହେବାର, ବାକି ଦେଖିଲେ ଡର ଲାଗ୍ସି। ବାକି ଯେବେ ହଉ ଦେଖୁନ୍, ଦେଖୁଥୁନ୍, ମୁଇଁ ଯେବେ ହଉ ଟେଟୁଟେ କାଟି ହେମି। ବହୁତ ଇଚ୍ଛା ଲାଗ୍ସି ଘାଏ ଆଉ ଡର ବି ଲାଗ୍ସି। ବୁଲାବୁଲି କଲା ପରେ ବହୁତ ଭୋକ ଲାଗଲା, ତ ଚାଲୁ ଏବେ ଖାଇମା ଠୁଙ୍କା ପୁରୀ। ମୀନା ବଜାର ଆଏମା ଆଉ ଠୁଙ୍କା ପୁରୀ ନି ଖାଇଲେ ମଜା ଅଛି କେଁ କହୁନ୍? ତ ଚାଲୁନ୍ ଖାଇମା ଠୁଙ୍କା ପୁରୀ। ମୁଁ ଖାଇକିରି ଖାଇସାରସି ଆଉ ଟେଷ୍ଟ କେନ୍ତା ହେଲା ଯେ ଆପଣମାନଙ୍କୁ କହେମି। ତ ଚାଲୁନ୍ ଏବେ ଖାଇମା ଦହି କଚୋରି ଚାଟ୍। ଦହି କଚୋରି ମତେ ଖଟା ଖଟା ଜିନିଷ୍ ଟିକେ ବେଶୀ ଭଲ୍ ଲାଗ୍ସି। ଆଉ ଦହି କଚୋରି ଚାଟ୍ର ଟେଷ୍ଟ ଠିକ୍ଠାକ୍ ଥିଲା, ମାନେ ଠୁଙ୍କା ପୁରୀରୁ ତ ବେଟର୍ ଥିଲା। ମୁଁ ଖାଇସି, କେନ୍ତା ଲାଗଲା କହେମି। ମାନେ ଭଲ୍ ଲାଗୁଥିଲା, ଟେଷ୍ଟ ଭଲ୍ ଥିଲା, ଠୁଙ୍କା ପୁରୀନୁ ବେଟର୍ ଥିଲା। ତ ଏଇଟା ଥିଲା ମୋର ଆଜିର ଭିଡ଼ିଓ। ମୋର ଆଜିର ଭିଡ଼ିଓଟା ଯଦି ବି ଆପଣଙ୍କୁ ଭଲ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ଆଉ କେହି ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ବି କରିଦେବେ। ରହିଲି, ଟାଟା।